ବିସ୍ଫୋରକ ବ୍ୟାଟିଂ କରି ଏବେ କ୍ରିକେଟ ଦୁନିଆରେ ଚହଳ ପକାଇଛନ୍ତି ମାତ୍ର 15 ବର୍ଷର ବୈଭବ ସୂର୍ଯ୍ୟବଂଶୀ। ବିଶ୍ୱର ନାମୀଦାମୀ ବୋଲରଙ୍କୁ ବିଶାଳ ବିଶାଳ ଛକା ମାରିବାକୁ ଟିକେ ବି ପଛଘୁଞ୍ଚା ଦେଉନାହାନ୍ତି ଏହି ଯୁବ ତାରକା। ଏତେ କମ୍ ବୟସରେ ତାଙ୍କର ଏଭଳି କ୍ରିକେଟ ଦକ୍ଷତାକୁ ନେଇ ଅନେକ ତାଙ୍କୁ ବିସ୍ମୟ ବାଳକ ବୋଲି କହିବାକୁ ବି ପଛାଉନାହାନ୍ତି। ଭାରତ କଥା ଛାଡ଼ନ୍ତୁ, ଆମର ପଡ଼ୋଶୀ ତଥା ଶତ୍ରୁ ଦେଶ ପାକିସ୍ତାନରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଶେଷ କରି ଆଇପିଏଲ୍ରେ ତାଙ୍କର ଦମଦାର ବ୍ୟାଟିଂ ପାଇଁ ଅଧିକ ଚର୍ଚ୍ଚାରେ ରହିଛନ୍ତି ବୈଭବ। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଥିବା ବୈଭବ ସୂର୍ଯ୍ୟବଂଶୀ ଏହି ସିଜିନ୍ରେ ସର୍ବାଧିକ ରନ୍ କରିଥିଲେ। ବୈଭବ 16 ମ୍ୟାଚ୍ରେ 16ଟି ଇନିଂସ ଖେଳି 776 ରନ୍ କରିଥିଲେ ଏବଂ ଅରେଞ୍ଜ କ୍ୟାପ୍ ପୁରସ୍କାର ଜିତିଥିଲେ। ତେଣୁ ତାଙ୍କ ପ୍ରଦର୍ଶନକୁ ନେଇ ପାକିସ୍ତାନ ସମେତ ସାରା ବିଶ୍ୱରେ ଆଲୋଚନା ହେଉଛି। ଯଦିଓ ପାକିସ୍ତାନରେ ଆଇପିଏଲ୍ ପ୍ରସାରଣ ନିଷିଦ୍ଧ, ତଥାପି ବୈଭବଙ୍କୁ ନେଇ ପଡ଼ୋଶୀ ଦେଶରେ ଏବେ ଜୋରଦାର ଚର୍ଚ୍ଚା। ଗତବର୍ଷ ଭାରତରେ ପିଏସ୍ଏଲ୍ ବା ପାକିସ୍ତାନ ସୁପର ଲିଗ୍ର ପ୍ରସାରଣକୁ ନିଷେଧ କରାଯାଇଥିଲା। ଏହାର ଜବାବରେ ପାକିସ୍ତାନ ମଧ୍ୟ ଆଇପିଏଲ୍ ଉପରେ ନିଷେଧାଦେଶ ଜାରି କରିଥିଲା। ଅର୍ଥାତ୍ ଭାରତରେ ଖେଳାଯାଉଥିବା ଆଇପିଏଲ୍ ଦେଖିବା ପାକିସ୍ତାନରେ ମନା। କିନ୍ତୁ ଏହା ସତ୍ତ୍ୱେ ବୈଭବଙ୍କ ବ୍ୟାଟିଂକୁ ନେଇ ପାକିସ୍ତାନରେ ପ୍ରବଳ ଆଲୋଚନା ହେଉଛି। ଏପରିକି ଜଣେ ପୂର୍ବତନ ପାକିସ୍ତାନୀ କ୍ରିକେଟର ବୈଭବଙ୍କ ବ୍ୟାଟିଂ ପାଇଁ ନିଜକୁ ଶ୍ରେୟ ଦେବାକୁ ପଛାଇ ନାହାନ୍ତି। ତାଙ୍କ କହିବା କଥା ହେଲା କି ତାଙ୍କର ପରାମର୍ଶ ପାଇବା ପରେ ହିଁ ବୈଭବ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ଆଉ ଏଭଳି ଦାବି କରିଛନ୍ତି ପାକିସ୍ତାନର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବାସିତ ଅଲ୍ଲୀ। ଏକ ସାକ୍ଷାତକାରରେ ସେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଆଲୋଚନା କରିଛନ୍ତି। ବାସିତ ଅଲି କହିଛନ୍ତି କି ମୋ ପାଇଁ କ୍ରିକେଟ ସର୍ବଦା ପ୍ରଥମେ ଆସେ। ମୋର ଏକ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯେଉଁଠାରେ ମୁଁ କ୍ରିକେଟ ବିଶ୍ଳେଷଣ କରେ ଏବଂ କ୍ରିକେଟରମାନଙ୍କ ବିଷୟରେ କଥା ହୁଏ। ମୁଁ କେବେ ବି କୌଣସି ଖେଳାଳିଙ୍କ ଦେଶକୁ ଦେଖେ ନାହିଁ, ସେମାନେ ଭାରତ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା କିମ୍ବା ୱେଷ୍ଟଇଣ୍ଡିଜ୍ରୁ ହୁଅନ୍ତୁ ନା କାହିଁକି। ମୁଁ କେବଳ ଭଲ ପ୍ରଦର୍ଶନ ଦେଖିବା ପରେ ଆଲୋଚନା କରେ ଏବଂ ମୋର ଦୃଷ୍ଟିକୋଣ ଦିଏ। ବାସିତ ଅଲି ଆହୁରି କହିଛନ୍ତି ଯେ ଥରେ ବୈଭବ 19 ବର୍ଷରୁ କମ୍ ଏସିଆ କପ୍ରେ ଜଣେ ପାକିସ୍ତାନୀ ବୋଲରଙ୍କ ସହ ଖରାପ ବ୍ୟବହାର କରିଥିଲେ। ସେତେବେଳେ ମୁଁ ତାଙ୍କୁ ସମାଲୋଚନା କରିଥିଲି ଏବଂ କ୍ରିକେଟରେ ଧ୍ୟାନ ଦେବାକୁ କହିଥିଲି। ମୁଁ ଖୁସି ଯେ ସେ ଠିକ୍ ସେହିପରି କରିଛନ୍ତି ଏବଂ ଏବେ ତାଙ୍କ ପ୍ରଦର୍ଶନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି। ତେବେ ଏହି ପୂର୍ବତନ ପାକିସ୍ତାନୀ କ୍ରିକେଟରଙ୍କ କହିବାର ଅର୍ଥ ହେଲା ଯେ ତାଙ୍କ ପରାମର୍ଶ ମାନି ବୈଭବ ସୂର୍ଯ୍ୟବଂଶୀ ଭଲ ଖେଳୁଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ଯେ ପାକିସ୍ତାନୀମାନେ ଭାରତର ଉଦୀୟମାନ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂକୁ ନେଇ ଈର୍ଷାତୁର ହୋଇପଡ଼ିଛନ୍ତି। ହେଲେ ସିଧାସଳଖ ନିନ୍ଦା କିମ୍ବା ସମାଲୋଚନା ତ କରିପାରିବେ ନାହିଁ। ତେଣୁ ଇଚ୍ଛା ନଥାଇ ବି ପ୍ରଶଂସା କରିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। Bureau report, Argus digital.